ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ ଗତ ସରକାର। ଗାଁରେ ମିଳୁନି ପିଇବା ପାଣି କି ଗାଁରେ ଜଳୁନି ବିଜୁଳିବତୀ। ପ୍ରଶାସନ ଓ ରାଜନେତାଙ୍କ ପ୍ରତିଶ୍ରୁତି ପାଲଟିଛି ପ୍ରତାରଣା। ଗତ ସରକାର ପ୍ରତ୍ୟେକ ଗାଁର ସବୁ ଘରକୁ ସ୍ୱଚ୍ଛ ପାନୀୟ ଜଳ ଓ ସବୁ ଘରକୁ ବିଜୁଳି ଆଲୋକ ଯୋଗାଇ ଦିଆଯାଇଛି ବୋଲି ଦିଣ୍ଡିମ ପିଟୁଥିବା ବେଳେ କନ୍ଧମାଳର ବାସ୍ତବ ଚିତ୍ର ଭିନ୍ନ ପ୍ରତିପାଦନ ହେଉଛି। ଏହାର ବାସ୍ତବ ଚିତ୍ର ହିଁ ବୟାନ କରୁଛି ରାଜ୍ୟ ସରକାରଙ୍କ ସୁଦୂର ପ୍ରସାରୀ ମାଳ ମାଳ ଯୋଜନାରେ କନ୍ଧମାଳ କେତେ ବିକଶିତ କରିଥିଲା। ଏହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରି ହେବ ନାହିଁ। ବିଜୁଳି ବତୀ ପାଇଁ ଗାଁରେ ଖୁଣ୍ଟ ଅଛି, ତାର ଟଣା ହେଇଛି, କିନ୍ତୁ ବର୍ଷେ ନୁହଁ କି 2 ବର୍ଷ ନୁହଁ, 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁରେ ବିଜୁଳି ବତୀ ଜଳୁନି। ସେହିପରି ପାଣି ଟାଙ୍କି ଅଛି, ପାଇପ୍ ବିଛା କାମ ସରିଛି, ଷ୍ଟାଣ୍ଡ ପୋଷ୍ଟ ଅଛି, କିନ୍ତୁ ପାଣି ଆସୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦାରିଙ୍ଗିବାଡ଼ି ବ୍ଲକ ଉପାନ୍ତ ସିମେଲକିଆ ଗାଁରେ। ସିମେଲକିଆ ସମେତ ପାଡେଲ ସୁଗା, ପିରଡ଼ପଟା, ମହାପାଦେରୀ, କରୁମାହା, ଜାକାପାଟା, ଡାଲାମାହା ଆଦି 8 ଖଣ୍ଡ ଗ୍ରାମର 400ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ଓ ବିଜୁଳି ଆଲୋକରୁ ବଞ୍ଚିତ ରହିଛନ୍ତି। ଶୋଷ ମେଣ୍ଟାଉଛି ଚୁଆ ପାଣି। ବିଲମାଳରେ ଥିବା ଏକ ଚୁଆରୁ ଖରା, ବର୍ଷା, ଶୀତ ଋତୁରେ ପାନୀୟ ଜଳ ଭାବେ ଲୋକେ ବ୍ୟବହାର କରିଆସୁଛନ୍ତି। ଚୁଆର ଦୂଷିତ ଜଳ ବ୍ୟବହାର କରି ବିଭିନ୍ନ ସମୟରେ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେବାର ନଜିର ବି ରହିଛି। ସେହିପରି 400 ଘର ମଧ୍ୟରୁ ମାତ୍ର 10 ଗୋଟି ଘରକୁ ବିଦ୍ୟୁତ ସଂଯୋଗ ହୋଇଛି, କିନ୍ତୁ 3 ବର୍ଷ ହେବ ଗାଁରେ ଲାଇନ୍ ନାହିଁ। ଅନ୍ଧାରରେ ସ୍କୁଲ ପିଲାଠୁ ଆରମ୍ଭ କରି ଗ୍ରାମବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ ବି କେହି ଗୁହାରି ଶୁଣିନଥିଲେ ଗତ ସରକାର ସମୟରେ। ଗ୍ରାମବାସୀ ବିଭାଗୀୟ ଅଧିକାରୀ, ବିଧାୟକ, ସାଂସଦକୁ ଅବଗତ କରିଛନ୍ତି ଅନେକ ଥର। ଅଫିସର, ବିଧାୟକଙ୍କ ନିକଟକୁ ଦୌଡ଼ିଛନ୍ତି, କିନ୍ତୁ ମିଳିଛି କେବଳ ପ୍ରତିଶ୍ରୁତି। ବର୍ତ୍ତମାନ ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶାସନ କ୍ଷମତାକୁ ଆସିଥିବାରୁ 24 ବର୍ଷର ସରକାରରେ ଯାହା ହୋଇନଥିଲା, ଚଳିତ ସରକାରରେ ଲୋକଙ୍କ ମୌଳିକ ସମସ୍ୟା ସୁଧୁରିବ ବୋଲି ଗ୍ରାମବାସୀ ଆଶାବାଦୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ଏ ଦିଗରେ ଦୃଷ୍ଟି ଦେଇ ଗାଁର ସମସ୍ୟା ଅତିଶୀଘ୍ର ସମାଧାନ କରିବେ ବୋଲି ଗ୍ରାମବାସୀ ନିବେଦନ କରିଛନ୍ତି। କନ୍ଧମାଳରୁ ପ୍ରମୋଦ କୁମାର ଡନସନାଙ୍କ ରିପୋର୍ଟ, ଲୋକ ଆବାଜ.ଇନ୍।
ମୋ ନାଁ ଶାନ୍ତନୁ ବିଶ୍ୱନାଥ ଆଜ୍ଞା, ଆଉ ବୁଡ଼ାଗୁଡ଼ା ପଞ୍ଚାୟତ, 1 ନମ୍ବର ୱାର୍ଡ଼, ବାଲିଗାଡ଼ା ଆଉ ସିମାଲକିଆ ଗ୍ରାମ।
କ'ଣ କହିବେ ଆପଣ, କ'ଣ ଅଭିଯୋଗ କରୁଛନ୍ତି?
ଅଭିଯୋଗ ବୋଲେ ଆଜ୍ଞା ଦେଖ, ଆଜକୁ ପ୍ରାୟ ଏତେ ବର୍ଷ ସରକାର ଶାସନ କଲା ପରେ ମଧ୍ୟ ଆମ ଗାଁରେ ଆଜକୁ ରାସ୍ତା ଟିକେ ନାହିଁ, ତାର ଖୁଣ୍ଟ ବି ନାହିଁ, ପାଣି ନାହିଁ, ଚୁଆଁ ବି ନାହିଁ, କି ଘର ଆବାସ ଯୋଜନାରେ ମଧ୍ୟ ଅବସ୍ଥା, ଲୋକ ଗରିବ ଲୋକ ଅଛୁ, ତଥାପି ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ। ଆଉ କରେଣ୍ଟ ଆଜି ପର୍ଯ୍ୟନ୍ତ ବି କେତେ କ'ଣ ଦାବି କଲୁ, କୌଣସି ପ୍ରକାରରେ ସରକାର ଆମର କଥା ମଧ୍ୟ ଶୁଣୁନାହାନ୍ତି। ଆଜି ପର୍ଯ୍ୟନ୍ତ ବି କରେଣ୍ଟ ହୋଇପାରୁନାହିଁ। ରାସ୍ତା ମଧ୍ୟ ଦେଖୁଛ, ଏ ସାଇକୁ ମଧ୍ୟ ଚାଲିକି ଯିବାକୁ, ଗାଈ ଗୋରୁ ଯିବା ପାଇଁ ବହୁତ ଅସୁବିଧା। ସିସି ରୋଡ଼ଟେ ମଧ୍ୟ ନାହିଁ। ଏଇଟା ଟିକେ ଯଦି ଆମ ଯାହା ତ ପୂର୍ବତନ ସରକାର କରିପାରିଲେ ନାହିଁ, ଏ ନୂଆ ସରକାର ଯଦି ଆମକୁ ଯଦି ଏ ଅବସ୍ଥାର ପରିସ୍ଥିତିକୁ ଯଦି ସୁଧରାଇ ପାରିବେ ବୋଲେ ଆମ ପାଇଁ ଟିକେ ବହୁତ କିଛି ସୁବିଧା ହେବ ବୋଲି ଆମ ଆଶା।
ନା କ'ଣ?
କେତକୀ ବିସ୍ମାଜି।
କ'ଣ ଅଭିଯୋଗ କରିବେ ଆପଣ, କ'ଣ ଅସୁବିଧା ଅଛି?
ଏଇ ଗାଁରେ ବେଶୀ ଅସୁବିଧା ଦେଖୁଛ କେ ଆସିକରି, ଘର ନାହିଁ, ରୁଟ୍ ନାହିଁ, ଚୁଆଁର ପାଣି ଟିକେ ପାଇବା ନାହିଁ। ସେ କ୍ଷେତର ନାଲର ପାଣି ଗାଧଉଛୁ, ସିନରାନେ ଆଣୁଛୁ ଜଗଲ ପାଣି ଆରେ ଖାଉଛୁ।
କ'ଣ କଲେ ଭଲ ହବ?
କ'ଣ କଲେ ଭଲ ହବ ବୋଲେ ସରକାର ଏକା ଦେବା। ଏବେ ନୂଆ ଯୋଜନା ହୋଇଛି, ଆଉ ନୂଆ ଯୋଜନାରେ କ'ଣ ବନ୍ଧ ଦେବ ନା ଚୁଆଁ ଦେବ ନା ନୂଆ ସରକାର ଗାଧବା ପାଇଁ ନାଲରା କ୍ଷେତରା ଗାଧି କରି ଆସୁଛୁ।
ନା କ'ଣ?
ମୋ ନାଁ ନବୀନା ପ୍ରଧାନ ଆଜ୍ଞା। ଆଉ ସୀମାଲ ଗାଁରେ କୌଣସି ଜିନିଷ ହେଇନାହିଁ। ସେଥି ସକାଶୁ ଆମେ ଟିକେ ଭଗବାନ ଦୟାରୁ ଆଉ ଏବେ ନୂଆ ସରକାର ଯେଉଁଟା ଆସିଛି, ସେ ଯଦି ଆମକୁ ରାସ୍ତାଘାଟ ଟିକେ, ବିଜୁଳି ଟିକେ ପଦକ୍ଷେପ ନେଇକରି ଯଦି ଆମକୁ ଉପକୃତ କରତା ବୋଲେ ଆମେ କୃତକୃତ ହେଇକରି ରହତୁ।
ଆଉ କ'ଣ କ'ଣ ଅସୁବିଧା ହେଉଛି ଆପଣଙ୍କ ଗାଁରେ?
କ'ଣ କ'ଣ ପୋଖରୀ ପାଣି ଟିକେ ମିଳୁନାହିଁ, ରାସ୍ତା ନାହିଁ, କ'ଣ ସବୁ ଜିନିଷ ତ ନାହିଁ। ଆଉ ଏ ଜାଗାରେ କୌଣସି ସରକାର ନଜର ପକାଇନାହିଁ, ଆଉ ଘର ଦ୍ୱାର ବି ନାହିଁ। ଏଇଠି ପରା ଦେଖୁଛ କେମିତି କେରପାଳୁ ଢାଙ୍କି ରହିଛୁ, କି କିଏ କାହାର ଘର ଉତରି ଯାଇଛି, ମାନେ ଆର୍ଆଇ ମଧ୍ୟ ନଜର ନେଉନାହିଁ କି ଆର୍ ଠାଣକୁ ମଧ୍ୟ ଆମେ ଜାଣୁନାହିଁ କି ଯାଉନାହିଁ। ଆଉ ସେ ସରକାର ତରଫରୁ କୌଣସି ପଲିଥିନ୍ ବି ପାଉନାହିଁ କି କୌଣସି କାର୍ଯ୍ୟ ବି ହେଇନାହିଁ। ଆଉ କ'ଣ କହିବି?